ହ୍ୟୁମାନ ସାଗର ମୃତ୍ୟୁ ମାମଲାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ତଦନ୍ତରେ ଦୁଇଟି ଦିଗକୁ ପ୍ରାଧାନ୍ୟ ଦିଆଯାଉଛି। ପ୍ରଥମ କାରଣ ମୃତ୍ୟୁର ପାରିପାର୍ଶ୍ୱିକ ସ୍ଥିତି, ସେଥିପାଇଁ ମେଡିକାଲ ରିପୋର୍ଟ ମଗାଯାଇଛି। ଦ୍ୱିତୀୟ ଦିଗ ଆର୍ଥିକ କାରବାର, ବ୍ୟାଙ୍କକୁ ରିପୋର୍ଟ ମଗାଯାଇଛି। ଏତଲାରେ ଯାହାର ନାଁ ରହିଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏତଲାରେ ଥିବା ସମସ୍ତ ୯ ଜଣଙ୍କୁ ଜେରା କରିବ ପୋଲିସ। ଏବେ ତଦନ୍ତ ଚାଲିଛି। ବ୍ୟାଙ୍କ ଏବଂ ମେଡିକାଲରୁ ରିପୋର୍ଟ ଆସିଲା ପରେ ତଦନ୍ତ ଆଗକୁ ବଢ଼ାଯିବ ବୋଲି କହିଛନ୍ତି ଜୋନ୍ ୩ ଏସିପି ଅନନ୍ୟା ଅଗସ୍ତି।
ସ୍ୱର୍ଗୀୟ ହ୍ୟୁମାନ ସାଗର ମାମଲା ସମ୍ପର୍କରେ ଏବେ ତଦନ୍ତ ଚାଲୁଛି। ତ ଏହି ଉକ୍ତ କେସ୍ ବିଷୟରେ ନିମନ୍ତେ ଏକ ଟିମ୍ ଆମେମାନେ ଗଠନ କରାଯାଇଛି। ତ ଏହି ମାମଲାର ଆମେ ଦୁଇ ଦୃଷ୍ଟିକୋଣରୁ ଇନଭେଷ୍ଟିଗେସନ ଚାଲୁଛି। ପ୍ରଥମ ଦୃଷ୍ଟିକୋଣ ଅଛି circumstances around his death. So ସେଥିପାଇଁ जो हमारा टीम ଅଛି ଡକ୍ଟର ମାନଙ୍କୁ ମେଡିକାଲ ଓପିନିଅନ ପାଇଁ ଅଲରେଡି ଚିଠି ପଠାଇଛୁ। ଆଉ ଯୋଉ ଦୁଇଟା ଦୃଷ୍ଟିକୋଣ ଅଛି ସେଇଟା ଅଛି ଫାଇନାନ୍ସିଆଲ ଇରେଗୁଲାରିଟିଜ ଆଉ ଯଦି କିଛି ପ୍ରକାରର କିଛି ଫାଇନାନ୍ସିଆଲ ଅଫେନ୍ସେସ୍ ଯଦି कुछ एंगल है कि नहीं। ତ ସେଥିପାଇଁ ବି ଆମ କନସର୍ନ ଏଜେନ୍ସି ଯୋଉ ବି ଅଛନ୍ତି ତାଙ୍କୁ ଆମେମାନେ ଚିଠି ଆଉ ରେକ୍ୱିଜିସନ ଲେଟର ଅଲରେଡି ପଠାଇଛୁ।